ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଛତୁ ଚିଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଛତୁ ଚିଲି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 250 ଗ୍ରାମ ଛତୁକୁ ଏହିଭଳି କାଟି ନେଇଛି। ଦୁଇଟି ପିଆଜକୁ ଏହିଭଳି ବଡ଼ ବଡ଼ ସାଇଜରେ କାଟି ନେଇଛି। କ୍ୟାପ୍ସିକମ୍, ଦୁଇ ତିନୋଟି ରସୁଣ କୋଲାକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା, 2 ସ୍ପୁନ୍ କେଚପ୍, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 spoon chilli sauce, 2 spoon soya sauce, ଅଳ୍ପ ଚିକେନ୍ ମସଲା, 1 ସ୍ପୁନ୍ ମଇଦା, 1 ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଭିନେଗାର। ପ୍ରଥମେ ଆମେ ବାଉଲରେ 1 ସ୍ପୁନ୍ ମଇଦା ପକାଇବା, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, 1 ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିବା, 1 ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିବା, ଅଳ୍ପ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ପାଣି ପକାଇ ଏହାର ବେଟର ତିଆରି କରିବା। ଦେଖନ୍ତୁ, ମୁଁ ଏଠି ବେଟର ତିଆରି କରିଦେଇଛି। ଏବେ ଛତୁକୁ ଏଥିରେ ଡିପ୍ କରିକି ଛାଣିବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ତେଲ ଏବେ ଗରମ ହେଇଯାଇଛି। ଆମେ ବନେଇକି ରଖିଥିବା ବେଟରରେ ଛତୁକୁ ଡିପ୍ କରିକି ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ ଛତୁ ଛାଣିବା ପାଇଁ ପକାଇ ଦେଇଛି। ଏବେ ଏହାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଅଳ୍ପ ଫ୍ରାଏ ହେଇଯାଇଛି। ଆର ସାଇଡ଼କୁ ଆମେ ଓଲଟେଇ ଦେବା। ଆଉ ଅଳ୍ପ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଛତୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯେମିତି ଛତୁ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଛତୁ ଏବେ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏଠି କଢ଼େଇରେ ଅଳ୍ପ ତେଲ ନେଇଛି। ଏବେ ଆମେ କାଟି ରଖିଥିବା ରସୁଣକୁ ପକାଇବା। ରସୁଣକୁ ଅଳ୍ପ ଫ୍ରାଏ କରିଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏହାକୁ ମଧ୍ୟ ଅଳ୍ପ ଫ୍ରାଏ କରିଦେବା। ବଡ଼ ବଡ଼ ସାଇଜ୍ କରି କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ 2 ସ୍ପୁନ୍ ସୋୟା ସସ୍ ଆଡ଼୍ କରିବା। 1 ସ୍ପୁନ୍ ଚିଲି ସସ୍ ଆଡ଼୍ କରିବା। 2 ସ୍ପୁନ୍ ଟମାଟୋ କେଚପ୍ ଆଡ଼୍ କରିବା। ହାଫ୍ ସ୍ପୁନ୍ ଭିନେଗାର ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ମିକ୍ସ କରି ନେଇଛି। ଏବେ 1 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳିକି ଏଥିରେ ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଆଗରୁ ଛତୁରେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇବା। ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା।
ଛତୁକୁ ଏବେ ଏଥିରେ ଆଡ଼୍ କରିବା। ଛତୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଛତୁ ଆମର ଭଲ ଭାବେ ମିକ୍ସ ହେଇକି ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲା ଆଡ଼୍ କରିବା ଅପସନାଲ୍। ଆପଣ ଚାହିଁଲେ ଚିକେନ୍ ମସଲା ଆଡ଼୍ କରନ୍ତୁ କିମ୍ବା ନ କଲେ ବି ଚଳିବ। ଚିକେନ୍ ମସଲା ଆଡ଼୍ କରିଲେ ଚିଲିର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମର ଛତୁ ଚିଲି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ଚିଲି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।